ସ୍ୱତନ୍ତ୍ର ବସ୍ରେ ରାଞ୍ଚି ଗଲେ 21 ଜଣ ଛାତ୍ରଛାତ୍ରୀ। ଲକଡାଉନରେ ଲକ୍ ହୋଇଥିବା 21 ଜଣ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ପଠାଇଛି ସ୍କୁଲ କର୍ତ୍ତୃପକ୍ଷ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସହଯୋଗରେ ଘରକୁ ବାହୁଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍ୱତନ୍ତ୍ର ବସ୍ ସାଙ୍ଗକୁ ପ୍ରପର ସାନିଟାଇଜ୍ କରାଯାଇ ଝାଡ଼ଖଣ୍ଡ ରାଞ୍ଚି ଅଭିମୁଖେ ଯାତ୍ରା କରିଛନ୍ତି 21 ଛାତ୍ରଛାତ୍ରୀ।
मेरा नाम अनु अंजलि है और मैं सुपौल नवोदय से हूँ। मैं बिहार के सुपौल ज़िले से करजाइन से बिलोंग करती हूँ। सबसे पहले प्रधानमंत्री नरेंद्र मोदी जी और एडमिनिस्ट्रेटिव ऑफिस, इनको बहुत सारा thanks, क्योंकि अभी हम लोग यहाँ पे जेएनवी ढेंकानाल में माइग्रेशन आए हुए थे और कोरोना कोविड-19 के कारण हम लोग को यहीं पे रुकना पड़ा था। तो उनको सबसे पहले बहुत सारा thanks, ताकि उन्होंने हमें घर जाने में मदद की। और इसके अलावा मैं कहना चाहूँगी कि अभी कोरोना को लेकर जो हमारे पूरे देश की लड़ाई चल रही है, इसमें हमारा पूरा तरह से कंट्रीब्यूशन है। और इसके साथ ही हम लोग हर वो चीज़ करेंगे जिससे हम लोग कोविड-19 को हरा सके। Thanks.
ଲକଡାଉନରେ ଲକ୍ ହୋଇଯାଇଛି ଅନେକ ଲୋକଙ୍କ ଭାଗ୍ୟ। ତେବେ ଏଥିରୁ ବର୍ତ୍ତି ନାହାନ୍ତି ଛାତ୍ରଛାତ୍ରୀ। ବାହାର ରାଜ୍ୟରୁ ଓଡ଼ିଶା ଆସି ପଢ଼ୁଥିବା ପ୍ରବାସୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏପରି ଅସୁବିଧା। ଚଳିତ ବର୍ଷ ମାର୍ଚ୍ଚ ମାସରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସରିଥିଲେ ସୁଦ୍ଧା ଦେଶରେ ଲକଡାଉନ ଜାରି ହୋଇଥିବା ଯୋଗୁଁ ବିଦ୍ୟାଳୟରେ ଫସି ରହିଥିଲେ ଏହି ଛାତ୍ରଛାତ୍ରୀ, ଯେଉଁଥିରେ 14 ଜଣ ପୁଅ ଏବଂ 7 ଜଣ ଝିଅ ରହିଛନ୍ତି। ସମସ୍ତଙ୍କ ଘର ପ୍ରାୟ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳରେ ହୋଇଥିବା ବିଦ୍ୟାଳୟ ସୂତ୍ରରୁ ପ୍ରକାଶ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ପରଜଙ୍ଗ ଅଗ୍ନିଶମ ବାହିନୀ, ସ୍ଥାନୀୟ ବ୍ଲକ ପ୍ରଶାସନ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ପ୍ରବାସୀ ଛାତ୍ରଛାତ୍ରୀଙ୍କୁ ରାଞ୍ଚି ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ନମସ୍କାର, ମୁଁ ନୃସିଂହ କର, ପ୍ରିନ୍ସିପାଲ, ନବୋଦୟ ବିଦ୍ୟାଳୟ ସରାଙ୍ଗ। ମୁଁ ଆଜି ଏଠି ଆମର 22 ଜଣ, 21 ଜଣ ପିଲା ସୁପଳର, ସେମାନେ ରହିଯାଇଥିଲେ କୋଭିଡ଼-19 ଲକଡାଉନ୍ ଯୋଗୁଁ ଏବଂ ଆମର କିଛି ଓଡ଼ିଆ ପିଲା ମଧ୍ୟ ସୁପଲ ବିହାରରେ ରହିଯାଇଥିଲେ। ତେଣୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନଙ୍କର ସହଯୋଗରୁ ଆମେ ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରି ପଠାଇବା ପାଇଁ ସକ୍ଷମ ହୋଇଛୁ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବିଶେଷ କରି ଆମର ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିବି। ଏଠି ଆମର 14 ଜଣ ପୁଅ ଏବଂ 7 ଜଣ ଝିଅ, ସେମାନେ ଏ ବସ୍ରେ ଯିବେ। ଆମେ ଏଇଠି 52 ସିଟ୍ ବିଶିଷ୍ଟ ଆମେ ଗୋଟେ sleeper coach, AC sleeper coach ବ୍ୟବସ୍ଥା କରିଛୁ। ସେଇଟା କାଲି ଆମର ମୁଁ ନିଶ୍ଚିତ ଭାବରେ କୃତଜ୍ଞତା କରିବି ଜିଲ୍ଲା ପ୍ରଶାସନକୁ, ଆମର କଲେକ୍ଟର ସାର୍ଙ୍କୁ, ଆମର ADM, sub collector sir Kamakhyanagar, tahsildar Parjang, superintendent SP madam, ଅନ୍ୟ ସମସ୍ତ ଅଧିକାରୀମାନଙ୍କୁ ମୁଁ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି, କାରଣ ତାଙ୍କର ସହଯୋଗରୁ ଆମର ପରଦିନ ଠାରୁ ଏ ବସ୍ଟି ଆମ କ୍ୟାମ୍ପସରେ ପହଞ୍ଚିଗଲା। RTO ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆମର ବସ୍ଟା ଆମର ହେଲ୍ଥ ଡିପାର୍ଟମେଣ୍ଟ କାଲି ଆସି ଏ ପିଲାମାନଙ୍କୁ CSC Parjang ତରଫରୁ ସାନିଟାଇଜେସନ୍ ବା ହେଲ୍ଥ ଚେକଅପ୍ ସ୍କ୍ରିନିଂ କରାଗଲା ଏବଂ ଆମର ହାଇ that fire brigade ପରଜଙ୍ଗକୁ ମୁଁ ଧନ୍ୟବାଦ ଦେବି। ସେମାନେ ଠିକ୍ ଭାବରେ ବସ୍କୁ କାଲି ସାନିଟାଇଜ୍ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପିଲାମାନଙ୍କୁ ଆମେ ସମସ୍ତ ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଦେଇଛୁ। ସେମାନେ JNV Ranchi ପର୍ଯ୍ୟନ୍ତ ଏଠୁ ଯିବେ। ବିହାରରୁ ମଧ୍ୟ JNV Ranchi ପର୍ଯ୍ୟନ୍ତ ପିଲା ଆସିବେ ଏବଂ ଆମେ ଜିଲ୍ଲା କଲେକ୍ଟର ରାଞ୍ଚିକୁ ଜଣାଇ ଦିଆଯାଇଛି ଏବଂ ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ JNV ରାଞ୍ଚିକୁ ମଧ୍ୟ ଜଣାଇ ଦିଆଯାଇଛି। ସେଠାରେ ଏମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଏଇ ପିଲାମାନେ ଯେଉଁ ଯିବେ, ଆମେ ୟାଙ୍କ ପାଇଁ ସଫିସିଏଣ୍ଟ ଖାଦ୍ୟ, ତାଙ୍କର ସାନିଟାଇଜର, ହ୍ୟାଣ୍ଡ ୱାଶ୍, ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ, ସମସ୍ତ ଅତ୍ୟାବଶ୍ୟକ ଜିନିଷ ଆଉ ଅତ୍ୟାବଶ୍ୟକ ମେଡ଼ିସିନ ମଧ୍ୟ ଦେଇଛୁ। ଆମର ଦୁଇ ଜଣ ବରିଷ୍ଠ ଶିକ୍ଷକ, ଶ୍ରୀଯୁକ୍ତ ମୁଖାର୍ଜୀ, PGT biology, Shrimati Mamata Maharana, TGT English, ଏମାନେ ସେମାନଙ୍କୁ ନେଇଯାଉଛନ୍ତି ଏବଂ ସେମାନେ ବହୁତ ଦାୟିତ୍ୱବାନ ଲୋକ। ମୁଁ ଆଶା କରୁଛି ଆମର କୋଭିଡ଼-19 ଗାଇଡ଼ଲାଇନ୍ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏ ପିଲାମାନେ ସୁରୁଖୁରୁରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ତେବେ ଦେଶରେ କରୋନା ମୁକାବିଲା ପାଇଁ ସରକାର ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛନ୍ତି, ଯାହାକୁ ସମର୍ଥନ ଜଣାଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସେମାନେ ଓଡ଼ିଶାରେ ରହି ମଧ୍ୟ ନିଜ ଘରେ ରହିଥିବାର ଅନୁଭୂତିକୁ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି।
मेरा नाम मोना है। मैं बिहार के सुपौल ज़िले के त्रिवेणीगंज नामक गांव से आई हूँ। हम लोग उड़ीसा ढेंकानाल माइग्रेशन आए हुए थे। यहाँ हम लोग को बहुत अच्छा लगा, बहुत सपोर्ट मिला। लेकिन जब हम लोग का जाने का टाइम आया तो फिर कोरोना पीरियड आ गया, तो उस टाइम थोड़ा बुरा लगा था, लेकिन ऐसा नहीं लगा था कि बिल्कुल बोर हो जाएगा। लेकिन जब यहाँ पे सर लोग सब सपोर्ट किए, इतना प्यार दिए, अपने बच्चे की तरह इतना कि बता नहीं सकते। ऐसा नहीं लगा कि हम लोग बिहार में हैं, ऐसा उड़ीसा में, ऐसा लगा हम लोग खुद के स्टेट में इतना सपोर्ट मिला हम लोगों को। और जब अब आज जाने का टाइम आया, खुशी तो बहुत है, लेकिन एक तरह से दुख भी है कि हम लोग इतना ज़्यादा प्यार, इतना ज़्यादा सपोर्ट सबको छोड़ के जा रहे हैं, इसलिए बहुत दुख है, लेकिन thank you.
ଆଜି ଏକ ସ୍ୱତନ୍ତ୍ର ବସ୍ ଯୋଗେ 21 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର 2 ଜଣ ଫ୍ୟାକଲ୍ଟିଙ୍କ ସହାୟତାରେ ଝାଡ଼ଖଣ୍ଡ ରାଞ୍ଚିକୁ ପଠାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ କରଙ୍କ ନେତୃତ୍ୱରେ ହଷ୍ଟେଲର ମାଟ୍ରନଙ୍କ ସହଯୋଗରେ ଛାତ୍ରଛାତ୍ରୀଙ୍କ ଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଏହି ଯାତ୍ରା ପାଇଁ ବିଦ୍ୟାଳୟ ପକ୍ଷରୁ ଶୁଖିଲା ଖାଦ୍ୟ ଓ ସମସ୍ତ ସାନିଟାଇଜ୍ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ସକାଳେ ବିଦ୍ୟାଳୟ ପରିସରରେ ଥିବା ହନୁମାନଙ୍କ ମନ୍ଦିରରେ ଦର୍ଶନ କରି ଯାତ୍ରା ଆରମ୍ଭ କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ଛାତ୍ରଛାତ୍ରୀମାନଙ୍କୁ ଶୁଭ ବିଦାୟ ଦେଇଥିଲେ।
ମୋ ନାଁ ମମତା ମହାରଣା। ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗରେ ମୁଁ ଇଂରାଜୀ ଅଧ୍ୟାପିକା ଅଛି। ପ୍ରଶାସନର ସାହାଯ୍ୟ ଯୋଗୁଁ ଆମେ ଆଜି ସୁପଲ ଜବାହର ନବୋଦୟ ବିଦ୍ୟାଳୟର 21 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜବାହର ନବୋଦୟ ବିଦ୍ୟାଳୟ ଝାଡ଼ଖଣ୍ଡରେ ଛାଡ଼ିବାକୁ ଯାଉଛୁ। ସବୁ ପିଲାମାନେ ମାସ୍କ ପିନ୍ଧିଛନ୍ତି, ସବୁ ଗାଡ଼ିକୁ ସାନିଟାଇଜ୍ କରାହେଇଛି। ପ୍ରଶାସନର ସାହାଯ୍ୟ ଯୋଗୁଁ ଆମେ ଆଜି କୋଭିଡ଼-19ର ଏଇ ପରିସ୍ଥିତିରେ ଆମେ ପିଲାଙ୍କୁ ନେବାକୁ ସୁଯୋଗ ପାଇଛୁ। ତେଣୁ ଆମେ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ଆଉ ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯିବେ, ତାଙ୍କର କୌଣସି ଯେମିତି ଅସୁବିଧା ହେବ ନାହିଁ। ଆମେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ସାଙ୍ଗରେ ଯାଉଅଛୁ। ତେଣୁ ଆମେ ଭାବୁଛୁ ଏଇ ଯାତ୍ରାଟା ନିଶ୍ଚୟ ଭାବରେ ସୁଫଳ ହେବ। ତେଣୁ ପ୍ରଶାସନକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ସରାଙ୍ଗ ପରିବାର ତରଫରୁ, ତାହାଙ୍କ ସାହାଯ୍ୟ ଫଳରେ ଆମେ ପିଲାମାନଙ୍କୁ ନେଇକି ଯଥା ସ୍ଥାନରେ ଯଥା ସମୟରେ ତାଙ୍କୁ ଆମେ ପହଞ୍ଚେଇ ପାରିବୁ ଆଉ ସେମାନେ ସୁରକ୍ଷା ଭିତରେ ଯାଇକି ତାଙ୍କର ସ୍କୁଲରେ ପହଞ୍ଚି ପାରିବେ।
ସେମାନେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ଏବଂ ସରକାରଙ୍କ ସମସ୍ତ ଗାଇଡଲାଇନକୁ ଅନୁସରଣ କରିଥିଲେ। 52 ସିଟ୍ ବିଶିଷ୍ଟ ବସ୍ରେ ଅଧା ସଂଖ୍ୟକ ଛାତ୍ରଛାତ୍ରୀ ଓ ଫାକଲ୍ଟିଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ରାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ। ସେମାନେ ସନ୍ଧ୍ୟାରେ ରାଞ୍ଚିରେ ପହଞ୍ଚିବାର ସୂଚନା ଦେଇଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ।
My name is Kaushik Mukherjee, PGT Biology, senior most teacher in Jawahar Navodaya Vidyalaya Sarang, Dhenkanal.
Sir, what do you say about the journey to Ranchi and students?
Presently, we will be going along with your 21 of the students, 14 boys, 7 girls. And along with myself, there will be one more senior most teacher, TGT English, Madam Mamta Maharana, who will be going along with us. Both of us, along with the students, will be following the guidelines and the norms laid by the Government of India regarding the COVID-19. Hopefully, we will be reaching to Jhansi, I mean Jharkhand, as well as we will be coming back safely from there. Hope so that everything goes very well. I am presently very much thankful to the entire nation. Presently, your are the soldier, the supreme commander of the entire India, Mr. Narendra Modi, and his team, as well as the district collectorate of Dhenkanal, who has been providing all the kind of assistance. I will be your very much thankful to the principal who has given, Principal Jawahar Navodaya Vidyalaya, who has given me this chance to do some work for the nation. Thank you.
କରୋନାର କରାଳ ରୂପକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହେଉ ଅବା ଶିକ୍ଷା ବ୍ୟବସ୍ଥା, ସେମାନଙ୍କ ପାଇଁ କରାଯାଇଛି ଅଭିନବ ବିକଳ୍ପ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବା ପାଇଁ ନିଆଯାଇଥିବା ପଦକ୍ଷେପ ନିଶ୍ଚିତ ପକ୍ଷେ ସରକାରଙ୍କ ଜନହିତକର କାର୍ଯ୍ୟର ଅନ୍ୟ ଏକ ନିଦର୍ଶନ। କାମାକ୍ଷାନଗରରୁ ଫନୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।